ବହୁତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଏତେ ଦିନର ପରିଶ୍ରମ, ଆଜି ତାର ଫଳ ଆମକୁ ମିଳିବ। ବର୍ଷର ଆରମ୍ଭ, ବର୍ଷର ପ୍ରଥମ ସିନେମା, ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ୍ ସାଙ୍ଗରେ ମୋର ପ୍ରଥମ ସିନେମା। ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ପୁଣି ଥରେ ମୋତେ ଗୋଟେ ନୂଆ ଚରିତ୍ର ଦେଇଛନ୍ତି ଅଶୋକ ଦା ପୋଟ୍ରେ କରିବା ପାଇଁ। ବହୁତ ଟଫ୍ କ୍ୟାରେକ୍ଟର ଥିଲା। ମୋତେ ତ ଫିଲ୍ମ ବହୁତ ଭଲ ଲାଗୁଛି, ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ। ତାଙ୍କରି ପାଇଁ ହିଁ ଏଇ ସିନେମା ବନା ହେଇଛି, ତାଙ୍କରି ପାଇଁ ହିଁ ସବୁ କିଛି। ତ ଆଶା କରୁଛି ତାଙ୍କୁ ନିରାଶ କରିବିନି। ଏଇ ଫିଲ୍ମକୁ ମୁଁ ଯେତେ ଏନ୍ଜୟ କରୁଛି, ସେମାନେ ବି ଏନ୍ଜୟ କରିବେ।
ସବୁ ଫ୍ୟାନ୍ ମାନଙ୍କୁ ହାପି ନ୍ୟୁ ଇୟର ଜଣେଇବି। ଭଗବାନ ପାଖେ ପ୍ରେ କରିବି ଆପଣ ସମସ୍ତଙ୍କ ଜୀବନରେ ବହୁତ ଖୁସି ଆସୁ। ଆଉ ଯଦି ଭଲ ପାଇବା ମୋତେ ଦେଇଛନ୍ତି ଏତେ ଦିନ ଧରିକି, ମାନେ ମୁଁ ସବୁବେଳେ ଆଭାରୀ ରହିବି। ଆଣ୍ଡ ଆଜି ଫିଲ୍ମର ପ୍ରିମିୟରରେ all I can ask is your love and ଏ ଫିଲ୍ମକୁ ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି ମୋତେ ଜଣାନ୍ତୁ। ଡେଫିନେଟଲି କାମ କରିଲା ବେଳେ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା, କାହିଁକିନା ଅଶୋକ ପତି, ବାବୁଶାନ same film. Loafer was our last successful film, so undoubtedly ବହୁତ ବହୁତ ଭଲ ଲାଗିଲା କାମ କଲାବେଳେ।
ନିଶ୍ଚିତ ଅଲରେଡ଼ି ଗୀତ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲାଣି। ମୁସ୍କିଲ ହେ ଜିନା, ଝିଅର ଇଚ୍ଛା ଅଛି, ଝିଅମାନେ ସବୁ ପବନ। ପ୍ରତି ସିନେମାରେ ମୁଁ ଯେମିତି ସବଜେକ୍ଟକୁ ନେଇ ଗୀତ କରେ, ଏଇ ସିନେମାରେ ମଧ୍ୟ ସବଜେକ୍ଟକୁ ନେଇ ଗୀତ କରିଛି। ଏବଂ ଧନ୍ୟବାଦ ଦେବି ଯେଉଁ ପ୍ରଡ୍ୟୁସର ବିନି ଅପା ଏବଂ ନିହାର ଭାଇ, ଡିରେକ୍ଟର ଅଶୋକ ପତି ଏବଂ ବାବୁସାନ ଅର୍ଚ୍ଚିତାଙ୍କର ଇଏ ଯୋଡ଼ି। ମୋତେ ଖୁସି ଲାଗୁଛି ଯେ ସିନେମା ରିଲିଜ୍ ପୂର୍ବରୁ ଗୀତ ଗୁଡ଼ିକ ଏତେ ମାତ୍ରାରେ ଲୋକମାନେ ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ପ୍ରତି ସିନେମାରେ ସମସ୍ତେ ଚାହାନ୍ତି ପ୍ରେମାନନ୍ଦ କିଛି ନୂଆ କରନ୍ତି। ଏ ସିନେମାରେ ମଧ୍ୟ କରିଛି ପାଞ୍ଚଟି ଗୀତ, ଯେଉଁ ଗୀତକୁ ଲେଖିଛନ୍ତି ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ, ଆଉ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ସବିଶେଷ। ଆଉ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଗୀତକୁ ଯେଉଁଭଳି ଭାବରେ ସଫଳତା ମିଳିଛି, ଆଜି ସିନେମା ରିଲିଜ୍, ଆଉ ନିଶ୍ଚିତ ସେଭଳି ସଫଳତା ମିଳିବ। Thank you, thank you.
ନିଶ୍ଚିତ ଭାବରେ ଭଲ ଲାଗୁଛି, ଖୁସି ଲାଗୁଛି। ପୁଣି ଥରେ ଗୋଟେ ପରୀକ୍ଷା, ପୁଣି ଥରେ ତାର ରେଜଲ୍ଟ ବାହାରିବ, ଲୋକମାନେ ଦେଖିବେ। ଏବଂ 2019ର ପ୍ରଥମ ସିନେମା ବାବୁସାନଙ୍କର ମୋର, ମୋ ତରଫରୁ, ବାବୁସାନଙ୍କ ତରଫରୁ, ଆମ ଟିମ୍ ତରଫରୁ ନୂଆ ବର୍ଷର ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ଭେଟି ରହିବ ଓ ଗିଫ୍ଟ ରହିବ, ନୂଆ ବର୍ଷର ଗିଫ୍ଟ। ତ ଚେଷ୍ଟା କରାଯାଇଛି ପୁଣି ଗୋଟେ ଭିନ୍ନ ସିନେମା କରିବା ପାଇଁ, ଗୋଟେ ଅଲଗା ପ୍ରକାରର କାହାଣୀ କରିବା ପାଇଁ। ଯେଉଁ କାହାଣୀ ନିହାତି ଆମର ଚାରିପାଖରେ ଆମେ ସବୁବେଳେ ଦେଖୁ, କିନ୍ତୁ ଏମିତିଆ ଗୋଟେ ଘଟଣାକୁ ନେଇ ଯେ ଗୋଟେ ଫିଲ୍ମ ହେଇପାରିବ, ଗୋଟେ ଲଭ୍ ଷ୍ଟୋରି ହେଇପାରିବ, କଷ୍ଟଦାୟକ ଥିଲା। କିନ୍ତୁ ବାବୁସାନଙ୍କୁ ମଧ୍ୟ ଅଭିନୟ ପାଇଁ ବହୁତ କରିବାକୁ କଷ୍ଟ ପଡ଼ିଥିଲା। କିନ୍ତୁ ତଥାପି ରେଗୁଲାର ଷ୍ଟୋରି ଠାରୁ ଟିକେ ଅଲଗା ବାବୁସାନଙ୍କ ଚରିତ୍ର ଏଥିରେ ସେ କରିଛନ୍ତି, 100ରୁ 100 ଦେବାକୁ ଚେଷ୍ଟା କରିଛନ୍ତି। ଅର୍ଚ୍ଚିତା ତାଙ୍କ ସହିତ ମଧ୍ୟ ଭଲ ଅଭିନୟ କରିଛନ୍ତି। ଆଉ ପ୍ରେମାନନ୍ଦଙ୍କ ସହିତ ମୋର ଏଇଟା ପ୍ରଥମ ସିନେମା। ଗୀତ ଗୁଡ଼ିକ ବହୁତ ମେଲୋଡ଼ିୟସ୍ ହେଇଛି। ତେଣୁ ସବୁ ପ୍ରକାରର ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଦେଇକରି ଚେଷ୍ଟା କରିଛୁ ଯେ ଗୋଟେ ଫିଲ୍ମ ଭଲ ଲାଗିବା ପାଇଁ ଯାହା ଯାହା ଦରକାର ଏବଂ ଯେଉଁ ଇତିହାସ କରି କରିକି ଆସୁଛି ଯେ ନାଇଁ, ସବୁବେଳେ ଗୋଟେ ଭଲ ସିନେମା, ଲୋକମାନେ ଯେଉଁ ଦାୟିତ୍ୱ ଆମ ଉପରେ ଦେଇଛନ୍ତି ଯେ ନାଇଁ, ଗୋଟେ ଭଲ ସିନେମା ଦେଖୁ, ଚେଷ୍ଟା କରାହେଇଛି। ସୋ ବାକି ଆଶା କରିବୁ ନିଶ୍ଚିତ ଭଲ ହଉ, ଦର୍ଶକମାନେ ପସନ୍ଦ କରନ୍ତୁ।